ପ୍ରେସ୍ ଦି ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଗୋଟେ ଭିଡ଼ିଓ ଦେଖିବା, ତାହା ମଧ୍ୟ ଇଣ୍ଟରନେଟ୍ରେ କେମିତି କେମିତି ଭାଇରାଲ୍ ହେଉଛି ନ୍ୟୁଜ୍, ଯେଉଁଟାକି ଆପଣମାନେ ନିଶ୍ଚୟ ଜାଣିଥିବେ, ଅନେକ ବାହାରି ସାରିଲାଣି। କିନ୍ତୁ ମୁଁ ଦେଖିଲି ଯେ ମୋତେ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଏହି ଟାଟୁ କୁଟେଇ ହେବା ବା ଟାଟୁ ଲଗେଇ ହେବା ଦେହରେ, ଏଇଟା ସମ୍ପୂର୍ଣ୍ଣ ଭାବରେ ବାଇବେଲ ମନା କରିଥାଏ। ଏ ବିଷୟରେ ଗୋଟେ ବାକ୍ୟ ପଢ଼ିବା ଆଉ ପ୍ରଥମେ ସେହି ଭିଡ଼ିଓ ଦେଖି ସାରିବା, ସେ ନ୍ୟୁଜ୍ରେ କ'ଣ କହୁଛନ୍ତି।
ଟାଟୁ କରୁଛନ୍ତି କି? ସୌନ୍ଦର୍ଯ୍ୟ ପରିବର୍ତ୍ତେ କରିପାରେ କ୍ଷତି। ଆଜିକାଲି ଟାଟୁ କରିବା ଲାଗି ସମସ୍ତଙ୍କର ଆଗ୍ରହ। ଏମିତିକି ସବୁଆଡ଼େ ଟାଟୁ ଟ୍ରେଣ୍ଡ ବି ଚାଲିଛି। ସହର ହେଉ କି ଗାଁ, ସବୁଠି ଖୋଲାଗଲାଣି ଟାଟୁ ଦୋକାନ। କିଏ ହାତରେ ତ ଆଉ କିଏ ବେକରେ। ଭିନ୍ନ ଭିନ୍ନ ଷ୍ଟାଇଲରେ, ଭିନ୍ନ ଭିନ୍ନ କଲରରେ ଲୋକେ କରୁଛନ୍ତି ଟାଟୁ। ହେଲେ ଏହା ଜୀବନ ପ୍ରତି ବିପଦ ଆଣୁଥିବା କଥା ଚର୍ଚ୍ଚା ହେବା ପରେ ଯେଉଁମାନେ ଟାଟୁ କରିଛନ୍ତି, ସେମାନଙ୍କର ବଢିଲାଣି ଚିନ୍ତା।
ଆସନ୍ତୁ ଆମେମାନେ ଜାଣିବା, ସେଇ ବାକ୍ୟ ପଢ଼ିବା, ନିଶ୍ଚୟ ସମସ୍ତେ ଜାଣନ୍ତୁ। ବାଇବେଲ ସମ୍ପୂର୍ଣ୍ଣ ଭାବରେ ମନା କରିଥାଏ ଏହି ବିଷୟ ନେଇକି। ଏହି କଥା ସମସ୍ତେ କାନ ଖୋଲିକି ଧ୍ୟାନ ଦେଇକି ଦେଖିବା ଉଚିତ। ଆସନ୍ତୁ ମୋ ସହିତ ପଢ଼ନ୍ତୁ ଲେବୀୟ ପୁସ୍ତକ ତାର 19 ଅଧ୍ୟାୟ ବା 19 ପର୍ବ ତାର 28 ପଦରେ କ'ଣ କୁହାଯାଉଛି। ଆମେ ନିଶ୍ଚିତ ଭାବରେ ପଢ଼ିବା, ସମସ୍ତଙ୍କୁ ଜଣାଇଦେବା। ମୋ ସହିତ ଖୋଲନ୍ତୁ ଲେବୀୟ ପୁସ୍ତକ, ଲେବୀୟ ପୁସ୍ତକ ତାର 19 ତାର 28। ଏହି ଜାଗାରେ ଦେଖ କିପରି ଲେଖାଯାଇଅଛି। ପୁଣି ତୁମ୍ଭେମାନେ ମୃତ ଲୋକ ନିମନ୍ତେ ଆପଣା ଆପଣା ଶରୀରରେ ଅସ୍ତ୍ରାଘାତ କରିବ ନାହିଁ ଅବା ଦେହରେ ଚିତା କୁଟେଇବ ନାହିଁ। ଆମ୍ଭେ ସଦାପ୍ରଭୁ ଅଟୁ। ସଦାପ୍ରଭୁ ଏ ଜାଗାରେ କହୁଛନ୍ତି, ଏହି ବାକ୍ୟାଂଶରେ କହୁଛନ୍ତି ଯେ ଚିତା କୁଟେଇବ ନାହିଁ, ବାସ୍ ମନା କରିଅଛି। ଏହି ବିଷୟ ସମସ୍ତେ ଲୋକ ଜାଣିବା ଉଚିତ। ଆସନ୍ତୁ ସେହି ନ୍ୟୁଜ୍କୁ ଆଉ ଦେଖିବା, ଆଉ କ'ଣ କହୁଛନ୍ତି।
ଲୋକେ କରୁଛନ୍ତି ଟାଟୁ। ହେଲେ ଏହା ଜୀବନ ପ୍ରତି ବିପଦ ଆଣୁଥିବା କଥା ଚର୍ଚ୍ଚା ହେବା ପରେ ଯେଉଁମାନେ ଟାଟୁ କରିଛନ୍ତି, ସେମାନଙ୍କର ବଢିଲାଣି ଚିନ୍ତା। ଟାଟୁ କରିବାକୁ ହେଲେ ଛୁଞ୍ଚି, ରଙ୍ଗରେ ଭିନ୍ନ ଭିନ୍ନ ଚିତ୍ର କିମ୍ବା କିଛି ନାଁ ଲେଖିବାର ଟ୍ରେଣ୍ଡ ଚାଲିଛି। ହେଲେ ଆଜିର ଯୁବପିଢ଼ି ଟାଟୁ ନାଁରେ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରୁଥିବା ସହିତ ପ୍ଲାଷ୍ଟିକ ସର୍ଜରୀ ଭଳି ମାରାତ୍ମକ ଉପାୟକୁ ବି ଆପଣାଇଛନ୍ତି। ହେଲେ ସାମାନ୍ୟତମ ଅସାବଧାନତା ହେଲେ ଜୀବନ ପ୍ରତି ବଡ଼ ବିପଦ ସୃଷ୍ଟି ହେବା କଥାକୁ ସେମାନେ ଭୁଲି ଯାଉଛନ୍ତି। ଟାଟୁ କରିବା ବେଳେ ବ୍ୟବହୃତ ନିଡେଲ୍ସ ବା ଛୁଞ୍ଚି ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏମିତିକି ଟିକିଏ ଅସାବଧାନ ହେଲେ ଏଡ୍ସ ମଧ୍ୟ ହୋଇପାରେ। ଖାଲି ଏତିକି ନୁହେଁ, ବରଂ ଟାଟୁ କରିବା ପରେ ସେହି ସ୍ଥାନରେ ପାଣି ଫୋଟକା, ଟାଟୁ ଚାରିପାଖ କୁଣ୍ଡାଇ ହେବା, ବିରି ବିରି ହୋଇ ଲାଲ ପଡ଼ିବା, ଏମିତିକି ଚର୍ମ କର୍କଟ ଭଳି ରୋଗ ବି ଦେଖାଯାଏ। ଏମିତିକି ଏମଆରଆଇ କରିବା ବେଳେ ଅନେକ ସମସ୍ୟା ସୃଷ୍ଟି ହେଉଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ଟାଟୁ ଶରୀରରେ କରିବା ଅନୁଚିତ। ଯଦି ବି କେଉଁମାନେ ଟାଟୁ କରୁଛନ୍ତି, ତେବେ ଶରୀରର କୌଣସି ସମ୍ବେଦନଶୀଳ ସ୍ଥାନରେ ସେମାନେ ଟାଟୁ କରିବା ଅନୁଚିତ। ହେଲେ ଆଜିର ଯୁବପିଢ଼ି କିନ୍ତୁ ବେଫିକର। ଯେଉଁଠି ଇଚ୍ଛା ହେଲା, ଯେମିତି ଇଚ୍ଛା ହେଲା, ସେମିତି କରୁଛନ୍ତି ଟାଟୁ। ତେବେ ପ୍ରକୃତରେ ଟାଟୁ ଶରୀର ପାଇଁ କି କି କ୍ଷତି କରେ, ସେ ନେଇ କଣ କହୁଛନ୍ତି ଡାକ୍ତର, ଆପଣ ବି ଶୁଣି ନିଅନ୍ତୁ।
ଆପଣ ଜାଣିଥିବେ, ଆଜିକାଲି ୟଙ୍ଗ ଜେନେରେସନରେ ଟାଟୁର ବହୁତ ଚାହିଦା ଅଛି, କିନ୍ତୁ ୟା ସହିତ ମଧ୍ୟ ହେଲ୍ଥ ହାଜାର୍ଡ ସମ୍ଭାବନା ଅଛି। ୟା ସହିତ ୟୁଜ୍ ହେଉଥିବା ହେଭି ମେଟାଲ, ଯେମିତିକି କ୍ୟାଡମିୟମ୍ କୁହନ୍ତୁ, ମଲିବ୍ଡେନମ୍ କୁହନ୍ତୁ, ଲିଡ୍ କୁହନ୍ତୁ, ଜିଙ୍କ୍ କୁହନ୍ତୁ, ଏଗୁଡ଼ିକ ଲଙ୍ଗ ଟର୍ମ ଏହାର ପ୍ରଭାବ ପଡ଼ିପାରେ ଦେହ ଭିତରେ କିମ୍ବା ଲୋକାଲ ରିଆକ୍ସନ୍ ହେବାର ସମ୍ଭାବନା ଅଛି। ଯେଉଁମାନଙ୍କୁ ଆଲର୍ଜିକ୍ ଅଛି, ସେମାନଙ୍କୁ ଆଲର୍ଜିକ୍ ରିଆକ୍ସନ୍ ହେବାର ସମ୍ଭାବନା ଅଛି। ଦେଖାଯାଏ କିଛି ସମୟରେ ଏଗୁଡ଼ିକ ସ୍କାରିଂ ହୁଏ କିମ୍ବା ଗ୍ରାନୁଲୋମାଟସ୍ ରିଆକ୍ସନ୍ ହୁଏ ଏବଂ ଯେଉଁମାନଙ୍କର ଇମ୍ୟୁନୋଲୋଜିକାଲ ଡିଜିଜ୍ ଅଛି, ତାକୁ ମଧ୍ୟ ଏହା ଆଗ୍ରେଭେଟ୍ କରିବାର ସମ୍ଭାବନା ଅଛି। ତେଣୁ ଯେଉଁମାନଙ୍କର ଆଲର୍ଜିକ୍ ରିଆକ୍ସନ୍ ଅଛି, ସେମାନେ ଏଟା କରିବା ଅନୁଚିତ। ତା ସହିତ ଲଙ୍ଗ ଟର୍ମରେ ଦେଖାଯାଇଛି ବେଳେବେଳେ ଇନଫେକ୍ସନ୍, ଯେମିତିକି HIV, HCV, hepatitis B infection, ଯେହେତୁ ବ୍ଲଡ ବର୍ନ ଏଥିରେ କଣ୍ଟାକ୍ଟ ହେଉଛି, ତେଣୁ ସେଇ ଇନଫେକ୍ସନ୍ ମଧ୍ୟ ଏଥିରେ ହେବାର ସମ୍ଭାବନା ଅଛି।
Bureau report, OTV.
ଆପଣମାନେ ସମସ୍ତେ ଶୁଣିଲେ ତ ଡାକ୍ତର କ'ଣ କହିଲେ? ଡାକ୍ତର କ'ଣ ମଜାକରେ ଏକ ବିଷୟ କହୁଛନ୍ତି? ନ୍ୟୁଜ୍ରେ କ'ଣ କୁହାଯାଉଛି ଆପଣମାନେ ଶୁଣୁଛନ୍ତି ତ? ପ୍ରିୟର ଭାଇ ଭଉଣୀମାନେ, ଦେଖନ୍ତୁ, ମୁଁ ସ୍କ୍ରିନ୍ ରଖିଛି, ବାକ୍ୟ କ'ଣ କହୁଛି। ଲେବୀୟ ତାର 19 ତାର 28 ପଦରେ ନିଶ୍ଚୟ ଭାବରେ ଆପଣମାନଙ୍କୁ ଦେଖାଯାଉଛି। ଆପଣ କ'ଣ ଟାଟୁ କରିଅଛନ୍ତି? ଟାଟୁ କରିଥିଲେ ସାବଧାନ, ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଆସିପାରିବ ସେହି ଟାଟୁ ମାଧ୍ୟମରେ। ଆଉ ଡାକ୍ତର କ'ଣ କହିଲେ ତାହା ଆପଣମାନେ କାନ ଖୋଲିକି ଶୁଣନ୍ତୁ। ଏ ବିଷୟଟି ଆମେ କାହିଁକି ଆପଣମାନଙ୍କୁ ଜଣାଉଛୁ ଜାଣିଛନ୍ତି? କୌଣସି ଲୋକ, କୌଣସି ଧର୍ମଗ୍ରନ୍ଥର ଲୋକ ଆପଣମାନଙ୍କୁ ଏମିତି ସଚେତନ ଆଡ଼କୁ ନେବେନି, ସଚେତନ ବିଷୟ କହିବେ ନାହିଁ। କିନ୍ତୁ ଆମ୍ଭେମାନେ ନିଶ୍ଚୟ କହିବୁ, କାହିଁକି ନା ବାକ୍ୟ କହିଅଛି, ସମସ୍ତଙ୍କୁ ସୁସମ୍ବାଦ ପ୍ରଚାର କର, ସମସ୍ତଙ୍କୁ ସୁରକ୍ଷାରେ ସମସ୍ତଙ୍କୁ ଜଣେଇବ, ସମସ୍ତଙ୍କୁ ଶିଷ୍ୟ କର, ସମସ୍ତ ଲୋକଙ୍କୁ ପ୍ରେମ କର, ସମସ୍ତଙ୍କୁ ଦୟା କର। ଏମିତି ବାକ୍ୟରେ କୁହାଯାଉଅଛି। ଆପଣମାନଙ୍କୁ କୌଣସି ଲୋକ କହିବେ ନାହିଁ। ଯେକୌଣସି ଲୋକ ବାଇବେଲ ପଢ଼ିଅଛି, ସେ ହିଁ ଆପଣମାନଙ୍କୁ ଗୋଟେ ସଜାଗର ବାଟକୁ ନେବ। ଆଉ ଆମେ ମଧ୍ୟ ଠିକ୍ ସେହିପରି ଆପଣମାନଙ୍କୁ ଗୋଟେ ସତ୍ୟ ପଥକୁ ନେଉଛୁ। ଏହି ସାଂସାରିକ ବିଷୟ ନେଇକି ଆପଣମାନେ ଆସକ୍ତ ନ ହୋଇକି ଆପଣମାନେ ପ୍ରଭୁ ଯୀଶୁଙ୍କ ଆଡ଼କୁ ଆସନ୍ତୁ ଆଉ ସେମିତି ଚିତା କୁଟେଇବାର ଛାଡ଼ି ଦିଅନ୍ତୁ। ନହେଲେ ଆପଣମାନେ ନିଜ ଶରୀର ବିରୁଦ୍ଧରେ ଆଉ ପରମେଶ୍ୱର ବିରୁଦ୍ଧରେ ବହୁତ କାମ କରିଅଛନ୍ତି, କାମ କରୁଅଛନ୍ତି। ଏଇ କଥା ନିଶ୍ଚୟ ସ୍ପଷ୍ଟ ରୂପେ ଜଣାପଡ଼ୁଛି। ଆପଣମାନେ ଏମିତି ଚିତା କୁଟେଇବାର ବନ୍ଦ କରନ୍ତୁ, ନହେଲେ ଆପଣମାନେ ହିଁ କ୍ଷତିଗ୍ରସ୍ତ ହେବେ। ଆପଣମାନଙ୍କୁ ଆମେ ସଜାଗ ସଚେତନ କରିବା ଆମର କର୍ତ୍ତବ୍ୟ ଅଟେ। ପ୍ରିୟର ଭାଇ ଭଉଣୀମାନେ, ଚ୍ୟାନେଲ୍ ଯଦି ନୂଆ ଆସିଥିଲେ ସବସ୍କ୍ରାଇବ୍ କର ଏମିତି ଭିଡ଼ିଓ ଦେଖିବା ପାଇଁ ତୁମେମାନେ। ସମସ୍ତଙ୍କୁ praise the Lord and God bless you.